ମର୍ଣ୍ଣିଂ ଓଡ଼ିଶା ଲିକୁ ନ୍ୟୁଜ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ବଡ଼ ଖବର। ଆଜିର ବଡ଼ ଖବର ଦେଖିବା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ବଡ଼ ଖବର। ବିମାନ ଟଏଲେଟରୁ ମିଳିଲା 2 କୋଟିର ସୁନା। ଦିଲ୍ଲୀ ଏୟାରପୋର୍ଟରେ ଟର୍ମିନାଲ 2ଟି ବିମାନରେ ଟଏଲେଟରୁ ପ୍ରାୟ 2 କୋଟି ଟଙ୍କାର ସୁନା ଜବତ ହୋଇଛି। ରବିବାର ଏନେଇ ଏୟାରପୋର୍ଟରେ କଷ୍ଟମ ଅଧିକାରୀ ସୂଚନା ଦେଇଛନ୍ତି। ଜଣେ କଷ୍ଟମ ଅଧିକାରୀ କହିଛନ୍ତି ଯେ ଆନ୍ତର୍ଜାତିକ ବିମାନରେ ଶୌଚାଳୟରୁ 4 କୋଟି ସୁନା ବିସ୍କୁଟ ଜବତ ହୋଇଛି, ଯାହାର ଦାମ 2 କୋଟି ହେବା ଅନୁମାନ କରାଯାଉଛି। ଅଧିକାରୀ କହିଛନ୍ତି, ଏହି ବିମାନ ଆନ୍ତର୍ଜାତିକ ରୁଟ୍ରେ ଚଳାଚଳ କରିଥାଏ। ଦେଶ ଯାତ୍ରାରୁ ଫେରିବା ପରେ ବିମାନ ଘରୋଇ ଉଡ଼ାଣ ମଧ୍ୟ ଭରିଥିଲା। ଯାହାପରେ ରବିବାର ସକାଳ ପ୍ରାୟ 10ଟାରେ ବିମାନ ଆଇଜିଆଇ ଟର୍ମିନାଲ 2ରେ ପହଞ୍ଚିଲା। ଆଉ ବିମାନର ସଫେଇ ସମୟରେ ବାଥରୁମ୍ ସଂକେଟରେ ବନ୍ଦ ପ୍ୟାକେଟରେ କିଛି ରହିଥିବାର ଦେଖିବାକୁ ପାଇଥିଲେ କର୍ମଚାରୀ। ଯାହାପରେ କଷ୍ଟମ ଡିପାର୍ଟମେଣ୍ଟକୁ ସୂଚନା ଦିଆଯାଇଥିଲା। ଅତ୍ୟଧିକ ସୁଧହାର ଓ ତେଲ ମୂଲ୍ୟ ବୃଦ୍ଧି କରି ଗରିବ ଦେଶଗୁଡ଼ିକୁ ତଣ୍ଟି ଚିପୁଛନ୍ତି ଧନୀ ଦେଶ, ଜାତିସଂଘ ମୁଖ୍ୟ। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ ବିଶ୍ୱର ଧନୀ ରାଷ୍ଟ୍ରଗୁଡ଼ିକ ବିଷୟରେ ଆଣିଛନ୍ତି ଏକ ସାଂଘାତିକ ଅଭିଯୋଗ। ଅତ୍ୟଧିକ ସୁଧହାର ଓ ତେଲ ମୂଲ୍ୟ ବୃଦ୍ଧି ମାଧ୍ୟମରେ ଗରିବ ଦେଶଗୁଡ଼ିକୁ ତଣ୍ଟି ଚିପୁଛନ୍ତି ବୋଲି ସେ କହିଛନ୍ତି। କାତାରର ରାଜଧାନୀ ଦୋହାରେ ଅନୁଷ୍ଠିତ 40 ଅଧିକ ବଞ୍ଚିତ ଦେଶଗୁଡ଼ିକର ଶିଖର ସମ୍ମିଳନୀରେ ଗୁଟେରସ କହିଲେ ଯେ ଧନୀ ଦେଶଗୁଡ଼ିକ ଗରିବ ଦେଶଗୁଡ଼ିକୁ ବର୍ଷକୁ 50 କୋଟି ଡଲାର ସହାୟତା ପ୍ରଦାନ କରିବା ଉଚିତ। ଇନ୍ଧନ, ଖାଦ୍ୟ, ବିଦ୍ୟୁତ ଅଭାବ, ପ୍ରଦର୍ଶନ କଲେ ଗିଲଗଟ ବଲ୍ଟିସ୍ତାନର ଲୋକ। ପାକିସ୍ତାନର ଅଧିକୃତ କାଶ୍ମୀର ଗିଲଗଟ ବଲ୍ଟିସ୍ତାନରେ ଲୋକମାନେ ଭିକ ମାଗିବାକୁ ମଧ୍ୟ ବାଧ୍ୟ ହୋଇଛନ୍ତି। ଏହା ଏକ ଅବହେଳିତ ଅଞ୍ଚଳ, ଯେଉଁଠାରେ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଇନ୍ଧନ, ଖାଦ୍ୟ ଏବଂ ବିଦ୍ୟୁତ ଅଭାବରୁ ସ୍ଥାନୀୟ ଲୋକମାନେ ବିରୋଧ ଆରମ୍ଭ କରିଛନ୍ତି। ରାଜନୈତିକ ଶକ୍ତି ଆକାରରେ ପ୍ରଶାସନରେ ଏଠାକାର ଲୋକମାନେ ବହୁତ କମ୍ ଯୋଗଦାନ ଦେଇ ରହିଛି। ପାକ ମିଲିଟାରୀ ମନିଟର କହିଛନ୍ତି ଯେ ଗିଲଗଟ ବଲ୍ଟିସ୍ତାନରେ ପାକିସ୍ତାନର ଅଧିକୃତ କାଶ୍ମୀର ଅଞ୍ଚଳରେ ପରିବେଶ ସରକାରଙ୍କ ଆଡ଼କୁ ମୁହାଁଇଛି। ନିର୍ବାଚିତ ପ୍ରତିନିଧିମାନେ ସ୍ଥାନୀୟ ଲୋକଙ୍କୁ ଆରାମ ଯୋଗାଇବା ପାଇଁ କିଛି। ବଖମୁତ ସହର ଉପରେ ରୁଷର ମିସାଇଲ ମାଡ଼। ୟୁକ୍ରେନ ସହ ଲାଗିଥିବା ଯୁଦ୍ଧ ମଧ୍ୟରେ ପୁଣି ଥରେ ଆକ୍ରମଣ ତୀବ୍ର କରୁଛି ରୁଷ। ରିପୋର୍ଟ ଅନୁଯାୟୀ, ରୁଷ ୟୁକ୍ରେନ ବଖମୁତ ସହର ଉପରେ ଘନ ଘନ ମିସାଇଲ ମାଡ଼ କରିଛି। ଫଳରେ ବଖମୁତ ସହର ଲୋକ ଘର ଛାଡ଼ି ଯିବାକୁ ବାଧ୍ୟ ହେଉଛନ୍ତି। ୟୁକ୍ରେନର ସେନା ଲୋକଙ୍କୁ ସହରରୁ ସୁରକ୍ଷିତ ବାହାର କରିବାକୁ ପ୍ରୟାସ କରୁଛନ୍ତି। ରୁଷ ସେନାର ଆକ୍ରମଣ କରି ଡୋନେଟ୍ସ୍କରେ ପୋଲ ଗୁଡ଼ିକୁ ନଷ୍ଟ କରିଛି। ୟୁକ୍ରେନ ସେନା ଏକ ପ୍ରତିନିଧି କହିଛନ୍ତି ଯେ ନାଗରିକ ବଖମୁତରୁ ବାହାରକୁ ଗାଡ଼ିରେ ନେଇଯିବା ବିପଦପୂର୍ଣ୍ଣ ହୋଇଯାଇଛି। ଏମିତିରେ ଲୋକଙ୍କୁ ପାଦରେ ହିଁ ଚାଲିଯିବାକୁ କଷ୍ଟକର ହୋଇପଡ଼ିଛି। ମସ୍କୋର ଟାର୍ଗେଟରେ ରହିଛି ବଖମୁତ ସହର। ଏବେ ବିପଦପୂର୍ଣ୍ଣ ପରିସ୍ଥିତିରେ ଅଛି ଦେଶ, କେଜରିୱାଲ। ଦେଶରେ ନୋଟ ବିରୋଧୀ ଦଳ ନେତା ଇତି ଏବଂ ସିବିଆଇର ଅପବ୍ୟବହାର ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ଏହି ପ୍ରସଙ୍ଗରେ ଆମ ଆଦମୀ ପାର୍ଟିର ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିବୃତ୍ତି ମଧ୍ୟ ସାମ୍ନାକୁ ଆସିଛି। ଦେଶରେ ଏବେ ବିପଦଜନକ ପରିସ୍ଥିତି ଅଛି ବୋଲି କେଜରିୱାଲଙ୍କୁ କହିଛନ୍ତି। କେଜରିୱାଲ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି। କେଜରିୱାଲ କହିଛନ୍ତି, ବର୍ତ୍ତମାନ ଦେଶରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଶୈଳୀ ଏପରି ହୋଇଛି ଯେ ଯଦି ଦେଶରେ କୌଣସି ରାଜ୍ୟର ଭାବଭାବନିତ ଅନ୍ୟ ଦଳର ସରକାର ଥାଏ, ତେବେ ସରକାରଙ୍କୁ କାମ କରିବାକୁ ଅନୁମତି ଦିଆଯାଇନଥାଏ। ଏହା ବହୁତ ବିପଜ୍ଜନକ।